ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କୋଭିଡ ଟେଷ୍ଟ ନିମନ୍ତେ 24 ଘଣ୍ଟିଆ ଚିହ୍ନଟ କେନ୍ଦ୍ର ଖୋଲିବାକୁ ଦାବି ହେଉଛି। କେବଳ ଆଡମିସନ ନେଉଥିବା ରୋଗୀଙ୍କ ପାଇଁ ଓପିଡି ଆରପଟେ ଗୋଟେ କାଉଣ୍ଟର ଥିବା ବେଳେ ଓପିଡିକୁ ଆସୁଥିବା ବହୁ ଚିକିତ୍ସା ଆଶାୟୀଙ୍କ ନିମନ୍ତେ ହସ୍ପିଟାଲ ଶେଷ ମୁଣ୍ଡରେ ଡାଇରିଆ ୱାର୍ଡ ପାଖରେ ଥିବା କୋଭିଡ ଟେଷ୍ଟ କେନ୍ଦ୍ରଟି ମାତ୍ର ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଖୋଲାଯାଉଥିବା ସେଠାରେ ରହୁଥିବା ସିକ୍ୟୁରିଟି ଗାର୍ଡ କହନ୍ତି। ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଓ ଏଭଳି ସନ୍ଦିଗ୍ଧ ରୋଗୀ ଏଠାରେ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ିବାରୁ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଡାକ୍ତରଖାନା ଭଙ୍ଗାରୁଜା କରାଯିବା ପରି ଘଟଣା ଘଟୁଥିବା ସତ୍ତ୍ୱେ ଏହି ହସ୍ପିଟାଲକୁ ଆସୁଥିବା ଆଖପାଖ ଜିଲ୍ଲାର ରୋଗୀଙ୍କ ପାଇଁ ନିର୍ଭରଯୋଗ୍ୟ ଏହି ମେଡିକାଲ କଲେଜ ହସ୍ପିଟାଲର ଏହି ଚିହ୍ନଟ କେନ୍ଦ୍ରଟି ଅଧିକାଂଶ ସମୟରେ ନିଛାଟିଆ ସ୍ଥାନରେ ଅବସ୍ଥିତ ଓ ବନ୍ଦ ପଡ଼ିଥିବା ଦେଖାଯାଏ। ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା 600 ପାଖାପାଖି। ଏପର୍ଯ୍ୟନ୍ତ ମେଡିକାଲ କଲେଜ ଚିହ୍ନଟ କେନ୍ଦ୍ର ଅଧିକାଂଶ ବନ୍ଦ ପଡ଼ି ରହିଛି। ରାଜ୍ୟରେ ଥିବା ସମସ୍ତ ପୋଲିସ ଷ୍ଟେସନରେ ଶହ ଶହ ବିଭିନ୍ନ ପ୍ରକାର ଗାଡ଼ି କୌଣସି ନା କୌଣସି କାରଣରୁ ଜବତ ହୋଇ ପଡ଼ି ରହିଛି। ବନ ବିଭାଗ ହେଉ କି ଅବକାରୀ ବିଭାଗ ହେଉ, ଯେଉଁଠି ଦେଖିବ ଲକ୍ଷାଧିକ ଟଙ୍କାର ଗାଡ଼ିଗୁଡ଼ିକ ଜବତ ହୋଇ ଖତ ଖାଉଛି। ଏହି ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ମାନ୍ୟବର ହାଇକୋର୍ଟ ଏକ ଉଚିତ ରାୟ ରଖିଛନ୍ତି। ଖରା ବର୍ଷାରେ ପଡ଼ି ପଡ଼ି ସେହି ଗାଡ଼ିଗୁଡ଼ିକ ଆସ୍ତେ ଆସ୍ତେ ଅକାମୀ ହେଉଅଛି। ତେଣୁ ଆବଶ୍ୟକ ପଦକ୍ଷେପ ପରେ ସେହି ଗାଡ଼ିଗୁଡ଼ିକୁ ଶୀଘ୍ର ମାଲିକକୁ ଜିମା ଦେବାରେ କୌଣସି ଅସୁବିଧା ନାହିଁ ବୋଲି କୋର୍ଟ ମତ ରଖିଛନ୍ତି। ମୋଟରଯାନ ଆଇନ ସମୟରେ ହଜାର ହଜାର ଗାଡ଼ି ପୋଲିସ ଥାନାରେ ପଡ଼ି ଖତ ହେଉଛି। ଗତବର୍ଷ ଅଗଷ୍ଟ ମାସରେ ବଲାଙ୍ଗୀର ଜିଲ୍ଲାରେ ହୋଇଥିବା ବନ୍ୟାକୁ ବର୍ଷେ ପୂରିଯାଇଛି। ରାଜନୀତି ତାତି ବି ଥଣ୍ଡା ହୋଇଛି। କିନ୍ତୁ ବନ୍ୟାରେ ରାସ୍ତା ଧୋଇଯାଇ ଗାତ ହୋଇଥିବା 7 ମାଇଲରୁ ଜାମଗାଁ ରାସ୍ତା ଯେସାକୁ ତେସା। ପୁଇନ୍ତଳା ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଜାମଗାଁରେ ଅଛି। କିନ୍ତୁ ଏଠାକୁ ବର୍ଷା ଦିନ ଯାତାୟାତ କରିବା ଭାରି କଷ୍ଟକର ହୋଇପଡ଼ିଅଛି ଏବଂ ଏହା ସହିତ ଡାକ୍ତରଖାନାକୁ ଯାଉଥିବା ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଗତବର୍ଷ ବନ୍ୟା ସମୟର 7 ମାଇଲ ଏବଂ ଜାମଗାଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ରାସ୍ତା ବିଚ୍ଛିନ୍ନ ହୋଇଥିଲା। ତାହାକୁ ଅଞ୍ଚଳ କିଛି ସଂଗଠନର କର୍ମକର୍ତ୍ତା ମିଶି ବାଲି ମାଟି ପକାଇ ଅସ୍ଥାୟୀ ଭାବରେ ରାସ୍ତା ନିର୍ମାଣ କରିଥିଲେ। ଏବେ ବର୍ଷା ଆରମ୍ଭ ହୋଇଥିଲା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିବା ବେଳେ ଆଜି ଏହି ରାସ୍ତାରେ ଏକ ଆମ୍ବୁଲାନ୍ସ ଫସି ରହିଥିଲା। ଭାଗ୍ୟବଶତଃ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିଲେ। ଯଦି ଆମ୍ବୁଲାନ୍ସରେ ରୋଗୀ ଥାନ୍ତେ, ତାହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ିଥାନ୍ତା। ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ହଜାର ହଜାର ସଂଖ୍ୟାରେ ଲୋକେ ଏହି ରାସ୍ତାରେ ଯାତାୟାତ କରିବା ସହିତ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିର୍ଭର କରନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଦୀର୍ଘ ଏକ ବର୍ଷ ହେବ ରାସ୍ତା ଧୋଇଥିଲେ ମଧ୍ୟ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଶୁଭଦୃଷ୍ଟି ନ ପଡ଼ିବା ପରିତାପର ବିଷୟ ବୋଲି ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଆଗାମୀ 7 ଦିନ ମଧ୍ୟରେ ରାସ୍ତାର ସ୍ଥାୟୀ ସମାଧାନ କରାନଗଲେ ଜାମଗାଁ 7 ମାଇଲ ରାସ୍ତାକୁ ଅବରୋଧ କରିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଅଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ସାମ୍ବାଦିକ ସଂଘ ଖପ୍ରାଖୋଲ ତରଫରୁ ଝରଣା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ତରଣୀ ସୁନା ଯୋଗ ଦେଇଥିବା ବେଳେ ଆଇଆଇସି ଜ୍ୟୋତିରଞ୍ଜନ ପତି, ଫରେଷ୍ଟର ପ୍ରିୟବ୍ରତ ମହାକୁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝରଣାର ପାର୍ଶ୍ୱରେ ଆଗକୁ ଆହୁରି ବିଭିନ୍ନ ପ୍ରକାରର ଗଛ ଲଗାଇବାକୁ ଖପ୍ରାଖୋଲ ସାମ୍ବାଦିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ ମିଶ୍ର, ଅଭୟ ତ୍ରିପାଠୀ, ଉମାକାନ୍ତ ପ୍ରଧାନ, ଜ୍ୟୋତିରଞ୍ଜନ ପଣ୍ଡା, ମନୋଜ ଦାସ, ତାପସ ରଞ୍ଜନ ବେହେରା ଓ ରାହସ ବିହାରୀ ପ୍ରଧାନ ଯୋଗ ଦେଇଥିଲେ। ହରିଶଙ୍କର ମ୍ୟାନେଜର ଗୁପ୍ତେଶ୍ୱର କୁଅଁର, ଭାଗ୍ୟବାନ ସାହୁ ଓ ସ୍ଥାନୀୟ ଯୁବକମାନେ ସାହାଯ୍ୟ କରିଥିଲେ। ଖପ୍ରାଖୋଲରୁ ଶ୍ରୀକାନ୍ତ ପ୍ରଧାନ, ତକ୍ଷକ ଟିଭି।